ଅନ୍ଧ ଧୃତରାଷ୍ଟ୍ର ସାଜିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଇଥିପାଇଁ ଦର୍ଶକ ବନ୍ଧୁ, ଯେ ଦେଶକୁ କରୋନାର ଦ୍ୱିତୀୟ ଲହର ମାଡ଼ି ଆସୁଛି, ଅନେକ ଲୋକଙ୍କର ଜୀବନ ନେବ, ଅକ୍ସିଜେନ ସିଲିଣ୍ଡର ମିଳିବ ନାହିଁ, ଅକ୍ସିଜେନର ଅଭାବ ଦେଖାଦେବ, ଡାକ୍ତରଖାନାରେ ବେଡ୍ ମିଳିବନି ରୋଗୀଙ୍କୁ, ଗଛ ମୂଳେ ରୋଗୀମାନେ ଚିକିତ୍ସା ହେବେ। ଏଭଳି ଅନେକ ଚିତ୍ର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଚିତ୍ରର ଆଭାସ ଅନ୍ଧ ଧୃତରାଷ୍ଟ୍ରଙ୍କୁ କାହିଁକି ମିଳିଲା ନାହିଁ? ଯଦିଓ ଧୃତରାଷ୍ଟ୍ର ଅନ୍ଧ, କିନ୍ତୁ ସବୁକିଛି ସେ ଜାଣିପାରୁଥିଲେ ଆଗକୁ କ'ଣ ହବ। ଦର୍ଶକ ବନ୍ଧୁ, ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନ୍ଧ ଧୃତରାଷ୍ଟ୍ର ସହିତ ତୁଳନା କରିବାର ଯଥାର୍ଥ ହେଉଛି ଯେ ଦେଶକୁ ଏକ ମହା ବିପତ୍ତି ମାଡ଼ି ଆସୁଛି, ଦେଶର ପ୍ରଧାନମନ୍ତ୍ରୀ, ପ୍ରଧାନ ସେବକ, ଚୌକିଦାର କେମିତି ଆଗୁଆ ସତର୍କ ସୂଚନା ଜାଣିପାରିଲେ ନାହିଁ? ଦେଶର ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି WHO ପର୍ଯ୍ୟନ୍ତ ଏବଂ ଅନ୍ୟ ଦେଶରେ ଯେଉଁଭଳି ଭାବେ କରୋନାର ପ୍ରକୋପ ଏକ ଭୟଙ୍କର ରୂପ ନେଇଛି, ବର୍ତ୍ତମାନ ସମୟରେ ଭାରତବର୍ଷକୁ ଏ ମହାମାରୀ ପୁଣି ଥରେ ମାଡ଼ି ଆସିବ, ଏଥିରେ ଶହ ଶହ ଲକ୍ଷ ଲକ୍ଷ ଲୋକ ଜୀବନ ଦେବେ, ଏଭଳି ଏକ ଆଗୁଆ ସତର୍କ ସୂଚନା ଦେଶର ପ୍ରଧାନମନ୍ତ୍ରୀ ଜାଣିଥିଲେ ନା ଜାଣି ଶୁଣି ନୀରବ ଥିଲେ, ଅପେକ୍ଷା କରିଥିଲେ ଯିଏ ଭୟଙ୍କର ମହାମାରୀ କିଭଳି ଭାବେ ଲୋକମାନଙ୍କ ଜୀବନ ନେବ? ଏତେ ସବୁ କଥା କହିବାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଶରେ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ରାସ୍ତା ଉପରେ ରୋଗୀ, ଗାଡ଼ି ଭିତରେ ରୋଗୀ, ଆମ୍ବୁଲାନ୍ସ ଭିତରେ ରୋଗୀ, ଗଛ ମୂଳେ କରୋନା ରୋଗୀ, ଅକ୍ସିଜେନ ମିଳୁନି, ବେଡ୍ ମିଳୁନି, ଶବ ଦାହ କରିବା ପାଇଁ କାଠ ମିଳୁନି, ଏଭଳି ଯେଉଁ ସ୍ଥିତି ଉପୁଜିଛି ସାରା ଦେଶରେ, ଏଥିପାଇଁ ଦର୍ଶକ ବନ୍ଧୁ ଦାୟୀ କିଏ? ଯେତେବେଳେ କୌଣସି ସୁନାମି, ବାତ୍ୟା, ମହାବାତ୍ୟା ମାଡ଼ି ଆସେ, ଆଜିର ଡିଜିଟାଲ ଯୁଗରେ 48 ଘଣ୍ଟା ପୂର୍ବରୁ, 7 ଦିନ ପୂର୍ବରୁ, 15 ଦିନ ପୂର୍ବରୁ ଭାରତ ସରକାର ଜାଣିପାରୁଛନ୍ତି। ସେଥିପାଇଁ ବିଭିନ୍ନ ରାଜ୍ୟ ଗୁଡ଼ିକ, ଯେଉଁ ରାଜ୍ୟ ଏହାଦ୍ୱାରା କ୍ଷତିଗ୍ରସ୍ତ ହୁଏ, ସେମାନେ ସତର୍କ ହେଇଯାଆନ୍ତି, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଦେଶରେ ଏତେ ବଡ଼ ମହାମାରୀ ଏତେ ବଡ଼ ବ୍ୟାପକ ରୂପ ନେବ, ଏଭଳି ଏକ ସୂଚନା କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ନାହିଁ? ଆଜି ସାରା ଦେଶ ପଚାରୁଛି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ନିର୍ବାଚନୀ ପ୍ରଚାର କଲା, ନିର୍ବାଚନୀ ସଭା କଲା, ରୋଡ ଶୋ କଲା, ଲକ୍ଷ ଲକ୍ଷ ଲୋକଙ୍କୁ ଏକତ୍ରିତ କରି ପଶ୍ଚିମବଙ୍ଗ, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରୁ ଅନେକ ବିଜେପି କର୍ମୀ ଆସି ଏଠି ପ୍ରଚାର କରୁଥିଲେ, ଭିଡ଼ ଜମାଉଥିଲେ। କରୋନା ଭଳି ଏକ ମହାମାରୀକୁ ବ୍ୟାପକ ରୂପ ଦିଆଗଲା, ଅର୍ଥାତ୍ ଆପଣ ଅଗ୍ନିକୁଣ୍ଡରେ ଘିଅ ଢାଳିଲା ଭଳି ଭାରତୀୟ ଜନତା ପାର୍ଟିର ନେତାମାନେ ପଶ୍ଚିମବଙ୍ଗରେ ଏ କରୋନାର ଦ୍ୱିତୀୟ ଲହରକୁ ଏକ ଭୟଙ୍କର ରୂପ ଦେଲେ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ସୁଧାଂଶୁ ବାବୁ ପ୍ରଥମରୁ ତଥ୍ୟ ରଖୁଥିଲେ। ଆଜି ମାଦ୍ରାସା ହାଇକୋର୍ଟ ଯେଉଁ ରାୟଟି ଶୁଣେଇଛନ୍ତି ଦର୍ଶକ ବନ୍ଧୁ, ସିଧାସଳଖ ଭାବେ ନିର୍ବାଚନ କମିଶନଙ୍କ ଉପରେ ସେ ଦୋଷାରୋପ କରୁଛନ୍ତି।
ଯେ ନିର୍ବାଚନ କମିଶନ ପଶ୍ଚିମବଙ୍ଗରେ ଯେତେବେଳେ ସାରା ଦେଶରେ ଏକ ଭୟଙ୍କର ରୂପ ନେଇଛି ମହାମାରୀ, ପଶ୍ଚିମବଙ୍ଗରେ ଏତେ ଫେଜ୍ରେ ନିର୍ବାଚନ କରିବା ପାଇଁ ଏବଂ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଚାର କରୁଥିଲେ ବିନା ମାସ୍କରେ, କୌଣସି ସତର୍କତା, କୌଣସି ସଚେତନତା ନଥିଲା।
ଖୋଦ୍ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପର୍ଯ୍ୟନ୍ତ କେହି ମାସ୍କ ପିନ୍ଧିଲେନି, ପୁଣି ଦେଶବାସୀଙ୍କୁ ସଚେତନ କଲେ। ଲଜ୍ଜା ଲାଗିବା କଥା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ।
ଆଜି ସୁପର ସ୍ପ୍ରେଡର ସାଜିଲା ବେଙ୍ଗଲ ଫେରନ୍ତା ବିଜେପି। ଦର୍ଶକ ବନ୍ଧୁ, ଆପଣଙ୍କୁ ବୁଝିବାକୁ ପଡିବ, ଆଜି ଯୋଉ ଭୟଙ୍କର ସ୍ଥିତି ସାରା ଦେଶରେ, ଏଥିପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ଦାୟୀ। ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ନିର୍ବାଚନୀ ପ୍ରଚାର କଲେ, ପଶ୍ଚିମବଙ୍ଗକୁ ଦଖଲ କରିବା ପାଇଁ କରୋନା ମହାମାରୀକୁ ଏକ ଭୟଙ୍କର ରୂପ ଦେଲେ, ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଭାରତୀୟ ଜନତା ପାର୍ଟିକୁ ସାରା ଦେଶ ଦାୟୀ କରୁଛି।
ଛି ଛି କରୁଛି ସାରା ଦେଶ।
ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ, ଯିଏ ଦେଶର ପ୍ରଧାନମନ୍ତ୍ରୀ, ସେ କହୁଛନ୍ତି ଯେ ମୁଁ ଚୌକିଦାର, ମୁଁ ପ୍ରଧାନ ସେବକ
ନୁହନ୍ତି।
ଦର୍ଶକ ବନ୍ଧୁ, ଇଏ ହଉଛି ପ୍ରଧାନ ସେବକଙ୍କ କାମ, ଇଏ ଚୌକିଦାରର କାମ?
ଆଦୌ ନୁହେଁ।
ଆଜି ସାରା ଦେଶରେ ପ୍ରତି ସମୟରେ, ପ୍ରତି ମିନିଟରେ ଲୋକଙ୍କ ଜୀବନ ଯାଉଛି। ଇଏ ହେଉଛି ପ୍ରଧାନ ସେବକ, ଚୌକିଦାରଙ୍କ କାମ? ଆଜି ସାରା ଦେଶ ପଚାରୁଛି, ସାରା ଓଡ଼ିଶା ପଚାରୁଛି ଯେ କାହିଁକି କରୋନା ମହାମାରୀର ଏ ଦ୍ୱିତୀୟ ଲହରକୁ ଏକ ଭୟଙ୍କର ରୂପ ଦେଲା ଭାରତୀୟ ଜନତା ପାର୍ଟି।